ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତ ଓଡ଼ିଆର most awaited movie Love in ଲଣ୍ଡନର ଟ୍ରେଲର ରିଲିଜ ହେଇସାରିଛି। ଆଉ ଟ୍ରେଲର ରିଲିଜ ହେଲା ମାତ୍ରେ ଜାଣିଥିବେ, ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ରିଭ୍ୟୁ ନିଶ୍ଚିତ ଭାବରେ ଆସିବ। ତ ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ରିଭ୍ୟୁ ଷ୍ଟାର୍ଟ କରିବା। ତ ଯେମିତିକି ସବୁବେଳେ ମୁଁ ଦିଟା ପାର୍ଟରେ ରିଭ୍ୟୁ କରେ, ଗୋଟେ ହେଉଛି ନେଗେଟିଭ ଆଣ୍ଡ ଗୋଟେ ପଜିଟିଭ। ଆଗେ ଟ୍ରେଲରରେ ମୋତେ ପଜିଟିଭ କ'ଣ କ'ଣ ଲାଗିଲା ମୁଁ ସେଗୁଡ଼ା କହିବି, ତାପରେ ନେଗେଟିଭ କ'ଣ ଲାଗିଲା ସେଟା ପରେ କହିବି, କାରଣ ନେଗେଟିଭ ଶୁଣିବା ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଆନ୍ତି। ସୋ ଟ୍ରେଲରରେ ମୋତେ ପଜିଟିଭ କ'ଣ ଲାଗିଲା? ମୋତେ ବହୁତ ହି ବଢ଼ିଆ ଲାଗିଲା ଟ୍ରେଲରର ଯୋଉଟା ହେଲା ଲୁକ୍, ଭିଜୁଆଲ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଜି ପର୍ଯ୍ୟନ୍ତର ଓଡ଼ିଶାର ସବୁଠୁ ବେଷ୍ଟ ଭିଜୁଆଲ ମୋତେ ଆ ଦେହରେ ଦେଖିବାକୁ ମିଳିଲା ଲଭ୍ ଇନ୍ ଲଣ୍ଡନର ଟ୍ରେଲରରେ। ତ ଟ୍ରେଲର ଦେଖି କେହି ବି କହିପାରିବେନି ଏଇଟା ଗୋଟେ ଓଡ଼ିଆ ମୁଭିର ଟ୍ରେଲର। ମାନେ ଏତେ ଫାଣ୍ଟାଷ୍ଟିକ୍ ଭିଜୁଆଲ ହେଇଛି, ଏତେ ବଢ଼ିଆ ସିନେମାଟୋଗ୍ରାଫି ହୋଇଛି, ଆଣ୍ଡ ମାନେ ସମସ୍ତଙ୍କ ଲୁକ୍, କଷ୍ଟ୍ୟୁମ୍ ବଗେରା ଏତେ ବଢ଼ିଆ ଲାଗୁଛି। ତ ଯିଏ ବି ଦେଖିବ ଟ୍ରେଲର, ସେ ନିହାତି ଭାବେ ଏଇଟା ମେ ବି ବଲିଉଡ କି ଏଇଟା ଟଲିଉଡ ମୁଭି, ମାନେ ଓଡ଼ିଆ ମୁଭି ଭଳିଆ ଟୋଟାଲି ଜଣାପଡ଼ୁନି। ବହୁତ ହି ବଢ଼ିଆ କାମ କରୁଛନ୍ତି ଟୋଟାଲି ଟିମ୍। ମୁଁ ନିହାତି ଭାବେ କହିପାରିବି ଏଇଟା ହେଉଛି ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟନ୍ତର ବେଷ୍ଟ ଭିଜୁଆଲ ମୁଭି, ଏଇଟା ହେଉଛି love in London. And trailer ମୋତେ ବିଜିଏମ୍ ବହୁତ ହି ବଢ଼ିଆ ଲାଗିଲା, ଯିଏକି ନବାଜ ଆଣ୍ଡ ସରୋଜ କରିଛନ୍ତି। ନୋ ଡାଉଟ୍ ତାଙ୍କର ଅଲରେଡ଼ି ୟା ପୂର୍ବରୁ ଯେତେଟା ବି ମୁଁ ତାଙ୍କର ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଦେଖି ଶୁଣିଲିଣି, ଯେତେଟା ବି ଟ୍ରେଲର କି ଟିଜର ବଗେରା ସେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଟିକେ ୟୁନିକ୍ ଷ୍ଟାଇଲର ଯେମିତି ଆମେ ଖୋଜୁଛୁ, ସିଚୁଏସନାଲ ୱାଇଜ୍ ଯେମିତି ଦରକାର ସେମିତି ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରୁଛନ୍ତି। ତ ତାଙ୍କର ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଟ୍ରେଲରଟାକୁ ବହୁତ ହି ମାନେ ଅଲଗା ଲେଭେଲ ଗୋଟେ ନେଇଯାଇଛି। ତ ମୁଭିରେ ସିନେମାଟୋଗ୍ରାଫର ଅଛନ୍ତି ସୁବ୍ରତ କୁମାର ଛାଟୋଇ, ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି କରିଛନ୍ତି, ବଢ଼ିଆ ଫ୍ରେମିଂ ସବୁ ଦେଖେଇଛନ୍ତି। ଲଣ୍ଡନର ବ୍ୟୁଟିକୁ ବହୁତ ବଢ଼ିଆ ସେ କ୍ୟାମେରା ମାଧ୍ୟମରେ ସେ ଦର୍ଶକମାନଙ୍କୁ ଦେଖେଇଛନ୍ତି। ଆଣ୍ଡ ତା ସହିତ ଡିଆଇ ବି ମୁଭିର ବହୁତ ହି ବଢ଼ିଆ ହେଇଛି। ଓଭରଅଲ୍ ଟ୍ରେଲରଟି ଟୋଟାଲ ଦେଖିବା ପାଇଁ ଭିଜୁଆଲ ହିସାବରେ ଟ୍ରେଲରଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଭିର ଡିରେକ୍ଟର ଅଛନ୍ତି ତାପସ ସରଗରିଆ, ବହୁତ ହି ବଢ଼ିଆ ମେକିଂ କରିଛନ୍ତି ମୁଭିଟି। ବଢ଼ିଆ ଡିରେକ୍ସନ ସହିତ ବଢ଼ିଆ ଭିଜୁଆଲ ଗୋଟେ କଣ୍ଟେଣ୍ଟ ଲୋକମାନଙ୍କ ସାମ୍ନାରେ ପହଞ୍ଚେଇଛନ୍ତି। ବାକି ରହିଲା ଷ୍ଟୋରିରେ କ'ଣ କ'ଣ ଅଛି, ସେଟା ହେଉଛି ମୁଭି ଦେଖିଲା ପରେ ଜଣା ପଡ଼ିବ। ଯେତିକି ବି ମୁଁ ଟ୍ରେଲର ଦେଖିଛି, ଟୋଟାଲି ଟ୍ରେଲର ଦେଖିଲା ପରେ ଷ୍ଟୋରି ମୁଁ ପାଖାପାଖି ଷ୍ଟୋରି ଜାଣିଯାଇଛି କି ଷ୍ଟୋରି କ'ଣ ଅଛି। ବାକି ଷ୍ଟୋରିଟା ହେଲା ଜମା ବି ନୁହଁ, ଷ୍ଟୋରି କହିକି ମୁଁ ସ୍ପଏଲର କରିବାକୁ ଚାହୁଁନି। ସମସ୍ତେ ୱେଟ୍ କରିଥାନ୍ତୁ, ମୁଭିଟା ଯେତେବେଳେ ରିଲିଜ୍ ହେଇଯିବ ରଜରେ, ସେତେବେଳେ ଯାଇକି ହଲ୍ରେ ଦେଖନ୍ତୁ। ଆଉ ଦେଖିକିନା ସେତେବେଳେ ଆପଣ ଭାବନ୍ତୁ କି ଆପଣ ଷ୍ଟୋରିଟା କେମିତି କ'ଣ ଲାଗିଲା। ଜମା ବି ମୁଁ ମୋତେ କ'ଣ ଲାଗିଛି ଷ୍ଟୋରିଟା, ଯାହା ବି ମୁଁ ଟୋଟାଲି ଟ୍ରେଲର ଦେଖି ଷ୍ଟୋରି ଯାହା ଜାଣିଛି, ମୁଁ ସେଇଟା ଟୋଟାଲି କହିକି ସ୍ପଏଲ୍ କରିବାକୁ ଚାହୁଁନି। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଟ୍ରେଲର ଯେଉଁ ଏଡିଟିଂ ହେଇଛି, ଟ୍ରେଲର ଏଡିଟିଂ ମୋତେ ବହୁତ ହି ବଢ଼ିଆ ଲାଗିଛି। ଏତେ ବଢ଼ିଆ ଏଡିଟିଂ କରିଛନ୍ତି ଯେ ଯେମିତି ମାନେ ଲୋକ ଏତେ ଇଜିଲି ଧରିପାରିବେନି କି ଷ୍ଟୋରିଟା ଆକ୍ଚୁଆଲି କ'ଣ ଥିବ ମୁଭିରେ। ତ ସେଥିପାଇଁ ମୋତେ ଏଡିଟିଂଟି ବହୁତ ଭଲ ଲାଗିଛି। ତ ବାକି ରହିଲା ମୁଭିରେ ନେଗେଟିଭ କ'ଣ ଅଛି, ମୁଁ ଜାଣିଥିଲି ନେଗେଟିଭ ଶୁଣିବା ପାଇଁ ସମସ୍ତେ ମାନେ ଅନେଇକି ବସିଥିବେ, କେମିତି ନେଗେଟିଭ କହିବ। ତ ଟ୍ରେଲରରେ ନେଗେଟିଭ କ'ଣ ଅଛି ନା, ଯୋଉ ଗୀତଟି ଗୋଟେ ଥିଲା, ମୋତେ ଗୀତଟି ବହୁତ ହି ବଢ଼ିଆ ଲାଗିଲା। ଟ୍ରେଲର ଯୋଉ ଗୋଟେ ଗୀତଟା ଶୁଣିଲି, ଆପଣମାନେ ଭାବୁଥିବେ କି ଗୀତଟି ତ ତାକୁ ଭଲ ଲାଗିଲା, ଇଏ ପୁଣି ତା ଦେହରେ ନେଗେଟିଭ କ'ଣ କହୁଛି? ଆରେ, ଭଲ ଜିନିଷରେ ପୁଣି ନେଗେଟିଭ କ'ଣ? ମାନେ ଗୀତଟି ମୋତେ ଶୁଣିବାକୁ ବହୁତ ଭଲ ଲାଗିଲା। ମାନେ ଗୀତଟା ଥିଲା ଯେମିତିକି ଇସ୍କ ବାଲା ଲଭ୍, ଆରେ ସରି, ମାନେ ଭୁଲ ବାଇ ମିଷ୍ଟେକ୍ ବାହାରିଗଲା, ଚିଲିକା ମୋ ସାଗରେ, ଏମିତି କ'ଣ ଗୀତଟା ଥିଲା। ସରି, ସେଟା ଭୁଲରେ ଇସ୍କ ବାଲା ଲଭ୍ ମୋ ମୁହଁରୁ ବାହାରିଗଲା, ଭୁଲରେ ବାହାରିଲା। ଆରେ ସେମିତି କିଛି ନାହିଁ ମ, ସେମିତି ଆପଣ ଯେମିତି ଭାବୁଛନ୍ତି ସେମିତି କିଛି କଥା ନୁହେଁ। ନାଇଁ, ଯୋଉ ଜିନିଷ ଭାବୁଛନ୍ତି କି ମୁଁ କହିବାକୁ ଚାହୁଁଛି ସେଇଟା କିଛି ନୁହଁ। ଗୀତଟା ବହୁତ ଭଲ ଲାଗିଲା ମୋତେ ଗୀତଟା, ଇଏ ସରି, ଚିଲିକା ମୋ ସାଗରେ ବହୁତ ଭଲ ଗୀତ। ଦେଖିବା ଫୁଲ୍ ଗୀତଟା ଯେବେ ଆସୁ, ଫୁଲ୍ ଗୀତଟା ଶୁଣିବା କେମିତିଆ କ'ଣ ଗୀତଟା ହେଇଛି। ଫୁଲ୍ ଗୀତଟା ବହୁତ ଜଲ୍ଦି ରିଲିଜ୍ ହେଇଯିବ। ହୋପ୍ କି ଏଇ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ଫୁଲ୍ ଗୀତ ରିଲିଜ୍ ହେଇଯିବ। ତ ଗୀତଟା ଶୁଣିଲା ପରେ ତାର ବି ଗୋଟେ ରିଭ୍ୟୁ ଆଣିବା। ବାକି ତାପରେ ରହିଲା ମୁଭିରେ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି, ଅନୁଭବ ମହାନ୍ତି, ସ୍ୱପ୍ନା ଆଣ୍ଡ ସୌମ୍ୟା, ତିନି ଜଣ ଲିଡ୍ ଷ୍ଟାରକାଷ୍ଟକୁ ଦେଖିବାକୁ ମିଳିବ ମୁଭିରେ। ଅନୁଭବ ତ ଗୋଟେ କଥା ମୁଁ କହିପାରିବି, ଟୋଟାଲି ମାନେ ଟ୍ରେଲରରେ ମୁଁ ତାଙ୍କ ଆକ୍ଟିଂ ଦେଖିବାକୁ ପାଇଲିନି। ମାନେ ଟୋଟାଲ ଖାଲି ଲଣ୍ଡନ ଦେଖୁଛନ୍ତି, ବୁଲୁଛନ୍ତି, ମଜା କରୁଛନ୍ତି। ମୁଭି ତ ହେଇଛି, ଗୋଟେ ଷ୍ଟାଇଲ୍ କରୁଛନ୍ତି, ତାଙ୍କ ଷ୍ଟାଇଲ୍ ପର୍ସନାଲିଟି ତାଙ୍କର ଅବଭିୟସଲି ଭଲ। ତ ସେଇ ଷ୍ଟାଇଲ୍ ପର୍ସନାଲିଟି ମୁଁ ଖାଲି ଦେଖିବାକୁ ପାଇଲି। ବାକି ଡାଇଲଗ୍ ବଗେରା, ଡାଇଲଗ୍ ଡେଲିଭରି ସେ ମୁଁ କିଛି ଦେଖିବାକୁ ପାଇଲିନି। ନ୍ୟାରେସନ୍ ଗୋଟେ ଚାଲିଛି, ହଁ, ଟ୍ରେଲର ତଳେ ଗୋଟେ ନ୍ୟାରେସନ୍ ଚାଲିଛି। ନୋ ଡାଉଟ୍ ତାଙ୍କ ନ୍ୟାରେସନ୍ ଭଏସ୍ରେ ତାଙ୍କର ନ୍ୟାରେସନ୍ଟା ଶୁଣିବାକୁ ବହୁତ ଭଲ ଲାଗେ। ତ ଗୋଟେ ନ୍ୟାରେସନ୍ ଚାଲିଛି, ବାକି ଏମିତି ଆକ୍ଟିଂ କିମ୍ବା ଏକ୍ସପ୍ରେସନ୍ ସେମିତି ଟ୍ରେଲରରେ କିଛି ନାହିଁ। ଦେଖାଯିବ ସେ ଫିଲ୍ମରେ ଥିବ, ତ ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ନାହିଁ, ସେ ମୁଭିରେ ଥିବ ନିହାତି, ଯେହେତୁ ଓବିୟସଲି ହିରୋ ମାନେ ତ ଟୋଟାଲ ମୁଭି ତାଙ୍କରି ଉପରେ, ତ ସେଟା ମୁଭିରେ ଦେଖିବା। ତ ଯୋଉ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସ୍ୱପ୍ନା ଆଣ୍ଡ ସୌମ୍ୟା, ସୌମ୍ୟାଙ୍କର ହଁ ଢେର ସାରା ଜାଗାରେ ତାଙ୍କ ଏକ୍ସପ୍ରେସନ୍, ତାଙ୍କର ଲୁକ୍ ବହୁତ ବଢ଼ିଆ ଲାଗୁଛି, ଏକ୍ସପ୍ରେସନ୍ ବହୁତ ଜାଗାରେ ଯେତେବେଳେ ଇମୋସନାଲ୍ ସିନ୍, ଯେଉଁଥିରେ କାନ୍ଦୁଛନ୍ତି କରୁଛନ୍ତି, ଢେର ସାରା ଜାଗାରେ ତାଙ୍କୁ ମାନେ ଟ୍ରେଲର ଦେଖିବାକୁ ବହୁତ ହି ମଜା ମଜା ଲାଗିଲା ୟାର। ସତ କଥା, ତାଙ୍କୁ ଟ୍ରେଲର ଦେଖିବାକୁ ବହୁତ ହି ବଢ଼ିଆ ଲାଗିଲା, ତାଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଲାଗିଲା ମୋତେ। ବଟ୍ ସ୍ୱପ୍ନା ଯେଉଁ ଥିଲେ, ସ୍ୱପ୍ନାକୁ ମୁଁ ବୁଝିପାରୁନି ସେ ଟ୍ରେଲରରେ କ'ଣ କରୁଥିଲେ। ମାନେ ଟୋଟାଲ ଖାଲି ବୁଲୁଛନ୍ତି, ଲଣ୍ଡନ ଦେଖାଉଛନ୍ତି, ଦୌଡ଼ୁଛନ୍ତି, ଡେଉଁଛନ୍ତି, ମାନେ ଟୋଟାଲ ମାନେ ଫାଷ୍ଟ ଲାଷ୍ଟ ତାଙ୍କ ସେୟା ଚାଲିଛି। ତାଙ୍କୁ ମାନେ ତାଙ୍କ ସିନ୍ ହିଁ ସେୟା, ମାନେ ଖାଲି ଦୌଡ଼ିବା, ବୁଲିବା, ଲଣ୍ଡନ ଦେଖିବା। ଯେହେତୁ ଲଭ୍ ଇନ୍ ଲଣ୍ଡନ ମୁଭିର ନା, ସେ ଲଣ୍ଡନ ଦେଖାଉଛନ୍ତି ବୁଲି ବୁଲିକି। ଆଉ ତ ଏଇଆ ଥିଲା ଷ୍ଟାରକାଷ୍ଟଙ୍କର ରୋଲ୍, ଯେତିକି ମୁଁ ଦେଖିବାକୁ ପାଇଲି ସେ ହେଉଛି ଏଇଆ। ଆଉ ଅନୁଭବ ମହାନ୍ତିଙ୍କ ଯେଉଁ ଆଶା ଥିଲା କି ଏଇ ମୁଭିରେ କିଛି ନୂଆ ପ୍ରକାର ହଟକେ କିଛି କରିଥିବେ, କିଛି ୟୁନିକ୍ ତାଙ୍କ ଭିତରେ ଦେଖିବାକୁ ମିଳିବ, ସେମିତି କିଛି ୟୁନିକ୍ ନାହିଁ। ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ଥିଲା ସେମିତି ହିଁ ଚାଲିଛି, ସେମିତି ଆକ୍ଟିଂ, ସେମିତି ଡାଇଲଗ୍, ସେମିତି କିଛି ନୂଆ କିଛି ନାହିଁ। ତ ଆଉ ଗୋଟେ ଜିନିଷ ହେଲା, ଟୋଟାଲ ମୁଭିଟା ଖାଲି London, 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 total London ହିଁ। ଯେହେତୁ ଲଭ୍ ଇନ୍ ଲଣ୍ଡନ, ଖାଲି ଲଣ୍ଡନ ଲଣ୍ଡନ ଚାଲିଛି, ଓଡ଼ିଶା କିଛି ନାହିଁ। ହଁ, ଅବଭିୟସଲି କାହିଁ କେମିତି କାହିଁ ନବ, ମାନେ ଆମ ଓଡ଼ିଶାରେ ଏତେ ସାରା ମୁଭି ହେଇଗଲା ଯେ ମାନେ ଆମେ ଓଡ଼ିଶା କଲଚର ଏତେ ସାରା ସବୁ ମୁଭିରେ ଆମେ ଦେଖିଦେଲୁ ଯେ ଆମ ଓଡ଼ିଆ ମୁଭିରେ ଆମ ପାଖରେ ଆଉ ଏଠି କିଛି ନାହିଁ, ସବୁ ସରିଗଲା। ତ ଆମେ ସେଥିପାଇଁ ବାହାର ଅବିକା ଆବ୍ରୋଡ଼ ଯାଇକି, ବାହାରେ ଫରେନ୍ କଣ୍ଟ୍ରି ଯାଇକି ସୁଟ୍ କରିବା, ଫରେନ୍ କଣ୍ଟ୍ରି ଦେଖିବା, କାରଣ ଆମ ଓଡ଼ିଶାର ସବୁ ସରିଗଲା ନା, ଏଠି ଆଉ ମସଲା କିଛି ନାହିଁ ଦେଖିବା ପାଇଁ ମୁଭିରେ। ଆଉ ଓଡ଼ିଶାର କଲଚରକୁ ନେଇ କିଛି ଷ୍ଟୋରି ବି ବନେଇ ହେବନି। ସେଥିପାଇଁ ବର୍ତ୍ତମାନ ଆମେ ବାହାରେ ହିଁ ଯାଇ ମୁଭି ବନେଇବା ଭଲ। ବାକି ହଁ, ବାହାରେ ପୁଷ୍ପା ଫୁଷ୍ପା ବଗେରା ହେଲା, କାନ୍ତାରା ବଗେରା ହେଲା, ସେମାନେ ସବୁ ବୋକା, ସେମାନେ କିଛି ଜାଣିନାହାନ୍ତି। ସେମାନେ କ'ଣ କରୁଛନ୍ତି ନା, ମାନେ ତାଙ୍କୁ ଆଉ ଫରେନ୍ ଯାଇ ଆସେନି, ସେମାନେ ଆବ୍ରୋଡ଼ ଯାଇପାରିବେନି, ସେମାନେ ବାହାର କଣ୍ଟ୍ରିରେ ସୁଟ୍ କରିପାରିବେନି। ସେମାନେ ତାଙ୍କରି କଲଚର, ତାଙ୍କରି ଲୋକାଲିଟି ସେଗୁଡ଼ା ଦେଖାଉଛନ୍ତି, କାରଣ ସେମାନେ ଅବେ ଯାଏଁ ବହୁତ ତଳେ ଅଛନ୍ତି। ସେମାନେ ଆଗେ ଏଠି ଦେଖେଇବେ, ଆଉ ଦେଖେଇ ସାରିଲା ପରେ ଯେତେବେଳେ ତାଙ୍କ ଲୋକାଲିଟି ସବୁ ସରିଯିବ, ତାପରେ ଫରେନ୍ ଯିବେ। ଏମିତି କିଛି ଥିଲା। ଟୋଟାଲ ଫୁଲ୍ ମୁଭିରେ ଓଡ଼ିଶା ବୋଲି ସେମିତି କିଛି ଦେଖିବାକୁ ମିଳିଲାନି। ବହୁତ ଛୋଟ ଛୋଟ ସିନ୍ କିଛି କିଛି ଅଛି, ଯେମିତି ଗାଁ ବଗେରା ସେ କହିଲେ, ଏମିତି ଡାଇଲଗ୍ ଅଛି, ଏମିତି କିଛି ସିନ୍ ଅଛି ଯେଉଁଟାକି ଟ୍ରେଲର ଦେଖେଇଥିଲେ ଭଲ ଲାଗିଥାନ୍ତା। କିନ୍ତୁ ଟ୍ରେଲର ସେମିତି ଗାଁ ବୋଲି କି ଓଡ଼ିଶା ଟୋଟାଲ ଏମିତି କିଛି ଦେଖାଯାଇନାହିଁ। ଖାଲି ଲଣ୍ଡନ ଲଣ୍ଡନ, ଷ୍ଟାର୍ଟିଂରୁ ଲଣ୍ଡନ, ଶେଷ ଲଣ୍ଡନ। ମାନେ ଲଣ୍ଡନରେ ଯେହେତୁ ସୁଟ୍ ହେଇଛି, ଟୋଟାଲ ଲଣ୍ଡନ ଉପରେ ଟ୍ରେଲର ଶେଷ। ଆଉ ଗୋଟେ ଜିନିଷ, ଯେମିତି ଅଲରେଡ଼ି ଯେତେବେଳେ ଟିଜରରେ ଆସିଥିଲା, ଟିଜର ଦେଖି ଯେମିତି ମୁଁ କହିଥିଲି କି ମୋତେ ଟିଜର ଦେଖି ଲାଗୁଛି କି ଆଦରୁ କିଛି ବେଶୀ କିଛି ଏକ୍ସପେକ୍ଟ କରିହେବନି। ଆଣ୍ଡ ଦେଖିବା ଟ୍ରେଲର ଯେତେବେଳେ ଆସୁ, ଟ୍ରେଲର ଦେଖିଲା ପରେ ଜଣା ପଡ଼ିବ କି ମୋ କହିବାଟା ସତ କି ମିଛ। ତ ବର୍ତ୍ତମାନ ଟ୍ରେଲର ରିଲିଜ୍ ହେଲା ପରେ ଟ୍ରେଲର ଦେଖି ଏତିକି ମୁଁ କହିପାରିବି କି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଦରୁ ମୋର ଏକ୍ସପେକ୍ଟେସନ୍ କିଛି ନାହିଁ। ବାକି ରହିଲା, ଦେଖିବା, ଟ୍ରାଏ କରିବି ମୁଭିଟା ଫାର୍ଷ୍ଟ ଡେରେ ଯାଇକି ଦେଖିକି ଆଣ୍ଡ ମୁଭିର ରିଭ୍ୟୁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବି କି ମୁଭି କେମିତି କ'ଣ ହେଇଛି, ଆପଣମାନେ ମୁଭି ଯାଇ ହଲ୍ରେ ଦେଖିପାରିବେ ନା ନାହିଁ। ଆଣ୍ଡ ବାକି ମୋର ଟ୍ରେଲର ଦେଖିକି ମୋର ଏକ୍ସପେକ୍ଟେସନ୍ ମୁଭିରୁ ବେଶୀ କିଛି ନାହିଁ। ସେଇ ହିସାବଟା love story, triangle love story କି ଯାହା ବି ସସ୍ପେନ୍ସ ଅଛି ଟିକେ କିଛି, ସେ ସବୁ ମାନେ ବହୁତ ପୁରୁଣା ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଓଡ଼ିଶା ଏମିତି ଲଭ୍ ଷ୍ଟୋରି ଇଏ ବଗେରା ଦେଖିବାକୁ ଚାହୁଁନି। ଆମେ କିଛି ଚାହୁଁଛୁ ନୂଆ ଷ୍ଟୋରି, କିଛି ହଟକେ, କିଛି ଓରିଜିନାଲ ଷ୍ଟୋରି, କିଛି ଅଲଗା ଟାଇପ୍ର ଆମେ ଷ୍ଟୋରି ଦେଖିବାକୁ ଚାହୁଁଛୁ। ଏସବୁ ଲଭ୍ ଷ୍ଟୋରି ବଗେରା ଅନୁଭବ ମହାନ୍ତିଙ୍କୁ ରିକ୍ୱେଷ୍ଟ କରି, ପ୍ଲିଜ୍ ଏମିତି ସବୁ ମୁଭି ଆଉ କରନ୍ତୁନି, କିଛି ହଟକେ କରନ୍ତୁ। ଯେମିତିକି ଗୋଟେ ରାବଣ ଯେମିତି ତାଙ୍କର ଆସିବାର ଅଛି, ଯେମିତି ରାବଣ ନାଁ ଶୁଣିକି ଲାଗୁଛି କି ଷ୍ଟୋରିରେ କିଛି ଥିବ, ମାନେ ସେମିତି ଫାଇଟ୍ ଫାଇଟ୍ ଆକ୍ସନ୍ ବଗେରା ଧୁମ୍ ଥିବ, ନୂଆ କିଛି ଦେଖିବାକୁ ମିଳିବ ସେ ଷ୍ଟୋରି ଲାଗୁଛି। ତ ଲଭ୍ ଇନ୍ ଲଣ୍ଡନ ଟ୍ରେଲର ଦେଖି ସେମିତି କିଛି ଲାଗୁନି କି ଏଇଟା ଏମିତି ଦମନ ଭଳି ସେମିତି ଗୋଟେ ବଡ଼ ହିଟ୍ ହେଇପାରିବ, ସେମିତି ପପୁଲାର ହେଇପାରିବ। ତ ବାକି ଆପଣମାନଙ୍କୁ ଟ୍ରେଲର ଦେଖି କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ କହିଥିବା ଟ୍ରେଲର ରିଭ୍ୟୁ ଉପରେ ଆପଣ ସହମତି ଅଛନ୍ତି ନା ନାହିଁ, ଆପଣ ମୋର କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିର ଭିଡ଼ିଓରେ କିଛି ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ ନୂଆ ଟ୍ରେଲର, ଟିଜର ରିଭ୍ୟୁ ସହିତ। ସେଥିପାଇଁ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।